ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସହରର ହୀରାଧର କେନାଲକୁ ଲାଗି ରହିଥିବା କଣକାସର ଅଞ୍ଚଳରେ ଚାଷୀଙ୍କର 10 ହେକ୍ଟର ଚାଷ ଜମି ଅଛି। କିନ୍ତୁ ବର୍ଷା ଦିନେ ଜଳ ନିଷ୍କାସନ ହୋଇପାରିନଥିବାରୁ କୌଣସି ପ୍ରକାର ଚାଷ ଉପଯୋଗୀ କାର୍ଯ୍ୟ ନ ହୋଇ ପଡ଼ିଆ ପଡ଼ି ରହିଥିବା ଯୋଗୁଁ ଅନେକ ଥର ଡ୍ରେନେଜ ଓ ଜଳସେଚନ ବିଭାଗ ଅଧିକାରୀଙ୍କୁ ଗୁହାରି କରୁଥିବା ବେଳେ କୌଣସି ଅଧିକାରୀ କିଛି ପଦକ୍ଷେପ ନେଉନଥିବାରୁ ଚାଷୀ କିଛି ଉପାୟ ନ ପାଇ ଦୀର୍ଘ ବର୍ଷ ହେଲା ସେହି ଅଞ୍ଚଳ ଜମିଗୁଡ଼ିକୁ ପଡ଼ିଆ ରଖୁଥିଲେ। କିନ୍ତୁ ବର୍ତ୍ତମାନ ପୁରୁଷୋତ୍ତମପୁର ଜଳସେଚନ ବିଭାଗକୁ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା କନିଷ୍ଠ ଯନ୍ତ୍ରୀ ଗଙ୍ଗାଧର ଦାସଙ୍କ ସହ ପୁରୁଷୋତ୍ତମପୁରର ଚାଷୀ ସଂଘ ଯୋଗାଯୋଗ କରିଥିଲେ। ଏହାପରେ ଚାଷୀ ସଂଘର ସଭାପତି I Mukunda Rao ଓ ସମ୍ପାଦକ କିଶୋର କୁମାର ସାସମଲଙ୍କ ସହ ଅନ୍ୟ କର୍ମକର୍ତ୍ତାଙ୍କ ସହଯୋଗରେ ସହରରେ ଥିବା ବିଭିନ୍ନ ନାଳ ନର୍ଦ୍ଦମାକୁ ବର୍ଷାଦିନେ ଜଳ ପ୍ରଭାବିତ ହୋଇ ନାଳ ଦ୍ୱାରା ଚାଷ ଜମିକୁ ଜଳ ଆସୁଥିବା ବେଳେ ଚାଷ ପାଇଁ ଯେତିକି ପରିମାଣର ଜଳ ଆବଶ୍ୟକ ସେତିକି ବ୍ୟବହାର କରିବା ପରେ ବଳକା ଜଳକୁ ନିଷ୍କାସନ କରାଯିବା ପାଇଁ ଚାଷୀମାନେ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍।